ଆସେ ଆସେ, ସେଇପଟେ ଆସେ। ଆଉ ଜଣେ ଆସୁଛି ଆମର ସେପଟୁ। ଚିକେନଟା ଆମର ଏଠି ପାଣି ଢଳା ପୁରା ଗୋଳି ଆଣି ପୁରା ରେଡ଼ି ହେଉଛି, ଟିକେ ଧୁଆ ଧୁଇ ହେଇଯିବ। ସେପଟେ ଆମର ଚୁଲି ଖୋଳାଖୋଳି ଚାଲିଛି ଏବେ। ଇଟା ଆଉ 2-3 ମିନିଟ୍ ଇଟା ଆସିବ ନା ସେତିକିରେ ହେଇଯିବ? ଆଉ ଟିକେ ଆସିବ। ଏଇଟା କ'ଣଟା, ଦହିଟା ପଇଲା କି?
ଦହି।
ବାସ୍।
ଭାଇ, ଗଲି ଗୋଟେ ପଟେ, ଆଇଲି ଗୋଟେ ପଟେ।
ଏଇଟା କ'ଣ ପଇଲା?
ଧନିଆ ପାଉଡ଼ର।
ଧନିଆ ପାଉଡ଼ରଟା। ତେଲଟା ପଇଲା ନାଇଁ? ଚୁଲିଟା ଲାଗିବ ଯଦି ପାଣିଟା ଆସିଲା ନାଇଁ? ଠିକ୍ ଅଛି, ବସ। ତାପରେ କ'ଣ କରିବା? ଏଠୁ ଘୋରିଆଇକି ଟିକେ କିଛି ସମୟ ରହିବ।
ତାକୁ ଘୋରେଇକିରି ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ରଖିଦେବା।
ଘଣ୍ଟାଟେ ରହିଲେ ହେଇଯିବ ନାଇଁ?
ଭାଣ୍ଡ ମସଲା ଗଳୁନି ଗାଣ୍ଡିରେ।
ମାନେଟଟା ଚାଲିଛି ନାଇଁ? ଚୁଲି କ'ଣ ହେଲା, କେତେ ବାଟ ଗଲା? ଇଟାଟାକୁ ସେମିତି କ'ଣ ଓଲଟିଆ ରଖୁନ, ଭାଙ୍ଗିକି ପୁରା। ହଁ, ସେମିତି ରହିବ, ସେମିତି ରହିଲେ ହେବନି। କେମିତି ହେବ? ବର୍ଷା ହେବନି ତ?
ମୁଁ ଅଧାରୁ ଟେକି ନେଇଯିବା ଭିଡ଼ିଓ, କଣ କରିବା?
ବର୍ଷା ହେଲେ ସବୁ ପାଣି ପଶିଯିବ ନାଇଁ?
ହଁ, ମୁଁ ତ ସରିଗଲି।
ବସା, ସେଇଟା ଆଣି ବସା।
ଆମେ ଏତେବେଳୁ ଖାଇବା କଥା ଖାଇ ନେଇକି ବର୍ଷା ହେଲା ବେଳକୁ ବାସନ ଫାସନ ମାଜିକି ଯିବା କଥା।
ହଁ, ଠିକ୍ ଠିକ୍। ମୁହଁ ଧୋଇଛୁ ନା ମୁହଁ ଧୋଇନୁ?
ସକାଳୁ ମୁହଁ ଧୋଇନି।
ଠିକ୍, ମୁହଁ ଧୋଇ ଚାରେ ଚୁଲି ଲାଗିବ ନାହିଁ।
ଡାଇରେକ୍ଟ ଦାନ୍ତ ଘଷିଲା ପରେ ଯେଉଁ ମୁହଁ ଧୁଆଇ ସେଇ ଗୋଟା ମୋର ସବୁ କିଛି।
ଏଇଟା ଲାଗିନି, ବର୍ଷା ତ କୋଉ ଟାଇପ୍ର ଆସିଲାଣି। ହେଉଛି ବର୍ଷାରେ ଆମର ରୋଷେଇଟା ହେଇପାରୁଛି କି ନାହିଁ, ଆମେ ଖାଇପାରୁଛୁ କି ନାହିଁ, ସେଇଟା ଦେଖିବା। ଭିଡ଼ିଓରେ ଏମିତି ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଚୁଲିଟା ବି ଲାଗିଯାଇଛି, ଦେଖିପାରୁଥିବେ। ଅଏଲଟା ପଡ଼ିଲା ଏବେ।
ଆଉ ଗୋଟେ ଲେମନ।
ଚୁଲି ଫୁଲି ପୁରା ଲାଗିକି ପୁରା ରେଡ଼ି। ଚୁଲିଟା ପୁରା ମସ୍ତ ପାଖରେ ଆମର ଜଳୁଛି ନା କ'ଣ? ତ କାହିଁ ଲେଟ୍ କରୁଛ? କର କର, ଆଉ ଲେଟ୍ କରନି। କାଟ କାଟ କାଟ। ପିଆଜ ତ ତୁ କ'ଣ କରିବୁ? ତାକୁ ଦେ ସେ ରସୁଣ ଆଉ ଅଦାଟା ଛଡ଼ାଉ।
ଏଇଥିରେ କଟା ହବ ପିଆଜ?
ହଁ, ସେଇଥିରେ କଟା ହବ।
ପିଆଜ କେମିତି କଟା ହବା?
ଆମର ଅଛି ଏ ଚାପା ପଛଆଡ଼ଟା କାଟି ଦଉନୁ।
ଚାପା କି?
ଚାପଟା, ସେ ଚାପଟା ସେଠୁ ଆଣିକି ତା ପଛଆଡ଼େ ବୁଲେଇକି କାଟିଦେ।
ସମସ୍ତେ ପାଇଁ ନେଇଯାଇଛ?
କ'ଣ ଖାଇକି କିଏ ଆଇଛି? କେହି ନାହାନ୍ତି। ବିରିୟାନୀ ହେଲେ ସବୁ ଖାଇବେ। ତୁ ଖାଇନୁ?
ନା, ସକାଳୁ ଖାଇନି।
ଗାଧେଇକି ପଖାଳ ଖାଇ ନେଇକି ଖାଇନୁ କ'ଣ?
ମୁଁ ପଖାଳ ଖାଉନି ଆଉ।
ଖାଉନୁ?
ଡାଇଟିଂରେ ଅଛି ବୋଲି ଖାଉନି।
ହଁ, ଡାଇଟିଂରେ ପେଟ କମିବ ନା କ'ଣ? ଦେଖିକି ପେଟ କେମିତି ବାହାରିଛି ନାଇଁ ବା।
ଚାଲିଛି।
ଆଉ କେତେ ଟାଇମ୍ ଲାଗିବ?
ବାସ୍, ଆଉ 2-4 ମିନିଟ୍ ଖଣ୍ଡେ ଲାଗିବ।
ଚାଉଳ ପାଇବ ଟିକେ।
ସେଇଠି ଖେଳେଇଦେଲ ନା କ'ଣ?
ସେଇବା କହୁଛି।
ସେଟା ଗୋଟେ ଗୋଟେ ଟିକେ।
ନା କ'ଣ? ଖାଲି ଟୋଟାଲି ପଡ଼ିବ ସେ ଆଉ ସାଉଣ୍ଡଟା ଖାଲି ବେଶୀ ବେଶୀ କଟାକଟି ନାହିଁ ନା କ'ଣ? ଖାଲି ଲୋକ ଦେଖିବ ଗୋଟେ ଇଏଟା ଆଉ ଫାଷ୍ଟ ଲାଷ୍ଟ କ'ଣ ଛଡ଼ା ହେଲା, ଖାଲି ଇଏଟା ଦେଖିବ ପୁରା ଆଉ କ'ଣ କେମିତି ହେଉଛି, ଖାଲି ଇଏ ନ୍ୟୁଜ୍ ଟିକେ ଦିଆହବ ନା। ହଁ, ଫେସ୍ ରିଭିଲ୍ କଲେ ଭଲ। ଫେସ୍ ରିଭିଲ୍ କଲେ ଡିମାଣ୍ଡଟା ବଢ଼ିବ ତୋର ଅଧିକା। ଆଉ ସେତେବେଳକୁ ଭାଣ୍ଡ ଏକାଥରେ ଛୋଟ ଥିଲା ସେତେବେଳକୁ ଏକାଥରେ ଦେଖିବୁ, କିଛି ହେଲେ ଏକାଥରେ ଦେଖିବୁ।
କଣ କହୁଛୁ ନା? ତତେ କ'ଣ ପିଣ୍ଡାଇ ଛେଚିବାକୁ ଦେଇଦେଲେ?
ମୋତେ ଛେଚା ଦେଇଥିଲେ ଲାଷ୍ଟକୁ, ଛେଚା କାମଟା ମୋତେ ଦେଇଦେଲେ।
ଛେଚୁଛୁ ତୁ ନା?
ମୋ ଦ୍ୱାରା ଯୋଉଟା ହଇନି।
ହଁ, ହଉ, ଛେ ଛେ ଭଲସେ ଛେ। ସେ ହଉନି, ହଉନି, ହବ, ଆଉ ଟିକେ ହବ। ଏବେ ଏଠି ରୋଷେଇବାସ କାମ ଷ୍ଟାର୍ଟ ହେଇଗଲା। ଏଠି ପଡ଼ିଗଲା ତେଲ ଆଉ ପିଆଜ। ଚୁଲି ବି ଭଲ ଜଳୁଛି। ଏଇଠି ଆମ ଭାଇ ବସିକି ଛେଚୁଛି। ଛେଚା ବି ପ୍ରାୟ ହେଇ ଆସିଲାଣି। ଏଇଠି ଆସିଲା ମଣ୍ଟୁ, ପକେଇଲା ପିଆଜ, ତାକୁ ଟିକେ ଗୋଳିଆ ଗୋଳି ଘଣ୍ଟର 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 ଘଣ୍ଟର।
କଟର କଟର କରୁଛି।
କଟର କଟର।
କଟର କଟର କହିଛି ଆମ।
ଆଜି ଗୋଟେ କ'ଣ ପିଲା ରୋଷେଇ କରୁଛନ୍ତି, କହିଲେ ଜଙ୍ଗଲ ଭିତରେ ରୋଷେଇ କରିବା, ବାରିଆଡ଼େ ରୋଷେଇ କରିବା। ଦେଖନ୍ତୁ ପାଣି, ପ୍ରବଳ ପାଣି, ଦୁଇପଟେ ପାଣି, ପଙ୍କ, ବହୁତ ସାରା ପଙ୍କ। ଏଠି ତ ଯାଇ ହେବନି। ତଥାପି ଆମେ ପରିଶ୍ରମ କରି ବହୁ କଷ୍ଟମଷ୍ଟେ ଯାଇ ପହଞ୍ଚିବା ସେଠି। ରୋଷେଇ ଗୋଟେ କ'ଣ ଆଇଟମ୍ ହେଉଛି ବିରିୟାନୀ। ଏଠି ଦେଖ, ଏ ପଙ୍କରେ କେମିତି ଯିବ। ତଥାପି ଆମ ପିଲାମାନେ ଆସିଛନ୍ତି, ପାଣି ହାଣ୍ଡି ଜାଳ ଚୁଲି ସବୁ ଆଣିକି ରୋଷେଇ କରୁଛନ୍ତି। ହେଇ ଦେଖ, ଏଇ ଜଙ୍ଗଲ ଭିତରେ ରୋଷେଇ ଚାଲିଛି। ଏତେ ଘାସ, ବହୁ ଜୀବଜନ୍ତୁ ଥିବେ। ଏଇଠି ଦେଖ ଚାଲିଛି ରୋଷେଇ। ଏଇଠି ହେଲା ଭାତ, ଏଇଟା ହେଲା ଚିକେନ୍, ଏଇଟା ହେଲା ଚିକେନ୍ କାଇଁ ଚିକେନ୍ ଭିତରେ, ଏଇଠି ହେଲା ପାଣି, ଏଇଠି ହେଲା ୟୁଟ୍ୟୁବର କୁମାର ପିଣ୍ଟୁ।
ଆଣ୍ଡ ଇଏ ହେଲା ରାକେଶ ଲାଇଫଷ୍ଟାଇଲ୍ 2K00, subscribe କରିଦେ ପ୍ଲିଜ୍।
Very good. ଏଇଠି ହେଲା ଚୁଲି, ଏଇଠି ତ ହେଉଥିଲା ଛେଚା ଛେଚି। ଇଏ ତ ଆମର ଗୋଟେ ପିଲା ଆସିଛି ଏବେ, ଭାରି ଟେନସନ୍ ଲାଗୁଛି। କେତେ ବାଟ ଗଲା ପିଆଜ?
ମାଣ୍ଡୁ ଛାଡ଼ି ଦେଇକି ଗଲେ ଯେତିକି ଦୁଃଖ ତାକୁ ତାର ଟିକେ ଅଧିକ ଦୁଃଖ। ହଁ, ହବ ସେମିତି, ବଢ଼ିଆ ହବ। ଆଉ ଗୋଟେ ଗୁରୁ, ଆଉ ଗୋଟେ ଇନଷ୍ଟାରେ ଗୋଟେ ଦେଖିଛୁ, ମାନେ ସେ କ'ଣ କହିଲୁ, ମାନେ ଏମିତି ଲଙ୍କାଗୁଣ୍ଡଟା ଦେଲୁ ଗୁରୁ।
ଏତେ ଥିଲା। ମ୍ୟାଗି ମସଲା ଭଳିଆ ଲାଗୁଛି। ଚୁଲି କ'ଣ ଜମା ଜଳୁନି ବା।
ବସ୍, ଅଫ୍ କରିଦେ। ମୋରଟା ନଉନୁ, ମୋ ସହିତ ବାସ୍ ଚିକେନଟା ଖାଲି ଗୋଟେ ନେଇଯା। ଆଉ ଗୋଟେ ମୋ ସହିତ।
ତା ଘରଟା ଜାଣିପାରୁନୁ।
ମୋର ବି ନେ।
ପକେଇ ଗୋଳେଇ ଦଉନ।
ଭିଡ଼ିଓଟା ହେଉଛି କହିବା କଥା ନୁହଁ।
କିନ୍ତୁ ଗୋଟେ ଭଲ ମଣିଷ କରୁନାହାନ୍ତି।
ଚିକେନ ପୁରା କଷା ପୁରା ପ୍ରପର ଭାବରେ ହେଇଯାଇଛି।
ଏଇଟା କୋଉ ପିସ୍?
କଥା।
ତଳ ପତ୍ର ପଡ଼ିଦେଲା ଏଠି। ଚିକେନ ସିଝିଛି ତ ଆଉ ଦୋକାନ।
ସିଝେଇକି ଆଉ ଟିକେ ସେ ବସିଗଲା, 5 ମିନିଟ୍ ହେଇଯିବ।
ଧନିଆ ପତ୍ର ଭାତ ଉପରେ ପଡ଼ିବ।
ଧନିଆ ପତ୍ରଟା ପଡ଼ିବ।
ହଁ, ଧନିଆ ପତ୍ର ଟିକେ ଆଡ଼ ହବ।
ଧନିଆ ପତ୍ର ପକା। ଆଉ ଏ କଲରଟା ଦିଆହବ ଏଥିରେ, ଗ୍ଲାସରେ ଅଛି ନା।
ସେଇଟା।
କଲର କାହିଁ ପଡ଼ିବ କହିଲୁ ମୂର୍ଖ ଶଳା। ଭାତ ଉପରେ ପଡ଼ିଥାନ୍ତା।
ଗୋଲାପ ଜଳ, କିଆ ପାଣି, କିଆ ପାଣି ବା ବାସ୍ନାଟା ଶୁଙ୍ଘିବୁ ନା କଣ?
ଚେପି ଶୁଙ୍ଘିଦେ।
ହଁ, ଫାଡ଼ି ଫୁଡ଼ି ଗର୍ଭିଣୀ ମାଗିନା ଭଳିଆ।
ଆସିନି।
ଏଇ କିଲେଇ ବିଲେଇ ହବନି, ଦିଆ ହଉନି କି? ସାହୁ ବିରିୟାନୀ ସେଦିନ କେତେ ସମୟ ଦେଇଥିଲା ଜାଣିଛୁ?
ଯାହା ହେଲା ହେଲା, ତୁ ବାଟରେ ଆହୁରି।
ଏ ଆମେ ଚାରି ଜଣ ବେଳେ ରାମଚଣ୍ଡୀ ପଳେଇ ଦେଲେ ମସ୍ତ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା।
ନା। ବହି ଦରକାର ନା।
ଏ ଦଳା ପାଗଟା ନା, ଲଙ୍କା, ପିଆଜ, ଲେମ୍ବୁ ସବୁ ପଡ଼ିକି ପୁରା ଦଳାଟା ହବ।
ନା, ପକା।
ନା, ବେଶୀ ରାଗ।
କୋଉଠି? ଆଉ ଟିକେ ଆଗକୁ ପକା।
ଏଇଠି ଗୋଟେ କଣ ଜଏଣ୍ଟ ଅଛି, ଗୋଟେ ପକେଇବାକୁ ପଡ଼ିବ।
ପୁରା ଟେକିକି ଟିକେ ଆଣିବି, ପତ୍ର ପାଖକୁ ଆଣିବି। ଦମଟା କଡ଼ା ହବ, ଦମଟା ଦିଆ ହେଇଥିଲା।
ଗୋଟେ ଚିଙ୍ଗୁଡ଼ି ପକେଇ ଗାମୁଛା ଗୋଟେ ପଇଲା।
ଆଉ କଣ ତ ଏମିତି ରୋଷେଇ ପତ୍ର ଗାମୁଛାଟା ନେଇକି।
ଚାଚା ବିରିୟାନୀ।
ହଁ।
ବାପ ପୁରା ଉପରେ ଯାଏ ହେଇଛି।
ହାଣ୍ଡି ଆଉ ହାଣ୍ଡି, ହାଣ୍ଡି ଗୋଟେ।
ସବୁ କାଟିଦେବି ତ?
ସିଏ କଣ ହଉଛି?
କଚୁମରଟା ଟିକେ ଖାଉନୁ। ପାଣି ବାଲ୍ଟିଟା ଏଠି ନେଲୁନି ରେ।
ଏଟା ନଳି ପିସ୍ଟା।
ନଳି ପିସ୍ଟା।
ସତେ ଯେମିତି ମଟନ। ଏଟା ସିନା ପିସ୍ଟା ରଖିଦେଲୁନି।
ଭଲ ଅଛି।
କ'ଣ କେମିତି ଲାଗୁଛି?
ଟିକେ ପୋଡ଼ା ପୋଡ଼ା ଲାଗୁଛି।
ହୁଁ।
ପୋଡ଼ା ପୋଡ଼ା ଲାଗୁଛି ଟିକେ।
ଭଲ ଲାଗୁନି ପୋଡ଼ା ବାଲା? ପୋଡ଼ା ବାଲା ମୁଁ ତା ଗାଣ୍ଡିରୁ ଯୋଉ ଛଡ଼େଇକି ଥିଲି, ମୁଁ ସେଇଟା ଭଲ ଲାଗିଲା। ସେଇଗୁଡ଼ା ଛଡ଼େଇକି ଥିଲି।
ଭଲ ଅଛି।
ନାଇଁ ଆଉ।
ତୁ କରିଛୁ, ପୁଣି ଇଣ୍ଟରେଷ୍ଟ ନାହିଁ କହୁଛୁ।
ବହୁତ ଖାଇଦେଲି।
ଝାଳ ଫାଳ ଭାଙ୍ଗି ପୁରା ଅବେଇ ଛତ୍ର। କିଏ କିଏ?
କହିଲୁ ଯୋଉ ଟୋକିଆ ଲାଗିବ ସବୁ ପୁରା ଏଡ଼ିକି ଏଡ଼ିକି କୁକୁଡ଼ା, ଟୋକା ଟୋକି ସମସ୍ତେ ପ୍ରାୟ ଅଛନ୍ତି। ଜଲ୍ଦି ହେଇପାରିବ କି?